ଆମର ଏଲଇଡି ଗାଡ଼ି ପ୍ରଚାର ପାଇଁ ବାହାରିଛି। ସିଏ 4 ଦିନ କାଳ ସାରା ବାଙ୍କି ନିର୍ବାଚନରେ ବୁଲିବ। ଆଜି ବାରଙ୍ଗ ବ୍ଲକରୁ ଆରମ୍ଭ ହେଇଛି, ଦାରାପାଟଣା ପଞ୍ଚାୟତରୁ ଆରମ୍ଭ ହେଉଛି। ଆଉ ଏହାଦ୍ୱାରା ଜନସାଧାରଣଙ୍କୁ ସୂଚାଇ ଦିଆଯାଉଛି କି ଯେ ମୋଦିଙ୍କର ଯେଉଁ ସବୁ ଯୋଜନା, ଯେଉଁ ସବୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ କଥା, ସେ ଗ୍ୟାରେଣ୍ଟି ମୋଦି ଯାହା ଯାହା ପ୍ରତିଶ୍ରୁତି ତାହା ପୂରଣ ହେଇଛି। ତ ସେ କଥା ଲୋକମାନଙ୍କୁ ଦିଆହେଉଛି ଯେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସବୁ ଯୋଜନା ଗୁଡ଼ିକ, ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ଆଉ ମୋଦି ଯାହା କୁହନ୍ତି ସେ କାମରେ କରିକି ଦେଖାନ୍ତି। ଇଏ ହେଉଛି ତାର ମୂଳ କାରଣ। ଦ୍ୱିତୀୟତଃ ହେଲା, ରାଜ୍ୟ ସରକାରଙ୍କର ଯେଉଁ 25 ବର୍ଷ ଭିତରେ ଯେଉଁ ସବୁ ଯୋଜନା ଗୁଡ଼ିକ କରିଥିଲା, ଏସବୁ ବିଫଳ ହେଇଛି, ଲୋକମାନଙ୍କୁ ପ୍ରତାରଣା କରିଛନ୍ତି। ଆଉ ମୋଦି 10 ବର୍ଷ ଭିତରେ ଯେଉଁ ତାଙ୍କର ଶାସନ ଭିତରେ ଯେଉଁ ସବୁ ଯୋଜନା ଗୁଡ଼ିକ କରିଛି ତାହା ସଫଳ ହେଇଛି, ଆଉ ମୋଦି ଯାହା କହିଛନ୍ତି ତାହା ମଧ୍ୟ କାମରେ କରିକି ଦେଖାଇଛନ୍ତି। ତେଣୁ ଇଏ ଆଜି ବାରଙ୍ଗ ବ୍ଲକରେ ବୁଲୁଛି, କାଲି ଡମ୍ପଡ଼ା ବ୍ଲକରେ ବୁଲିବ, ପରଦିନ ବାଙ୍କି ବ୍ଲକ, ଆଉ ନେକ୍ସଟ ଡେ ହେଉଛି।